ଚମ୍ପାପୁର ଗାଁରେ ଶିବାବାବୁ ନାମକ ଜଣେ ବଡ଼ ଚାଷୀ ଥିଲେ। ତାଙ୍କର ବହୁତ ଜମିବାଡ଼ି ଓ ଧନ ସମ୍ପତ୍ତି ଥିଲା। ନିଜ ଘର ଆଉ ଖଳବାଡ଼ି ଜଗିବା ପାଇଁ ସେ ଦୁଇଟି କୁକୁର ପାଳିଥିଲେ। ଗୋଟିଏର ନାଁ କାଲୁ ଏବଂ ଅନ୍ୟଟିର ନାଁ ମୋତି। କାଲୁ ଥିଲା ବହୁତ ପରିଶ୍ରମୀ, କିନ୍ତୁ ମୋତି, ବାପରେ, ତା ପରି ଆଳସୁଆ ଜୀବ ଏ ଦୁନିଆରେ ନଥିବେ।
ଆରେ ମୋତି, ଉଠ, ବେଳ ହେଲାଣି। ଶିବବାବୁ ବିଲକୁ ଯିବାକୁ ବାହାରିଲେଣି। ଆମକୁ ଗୁହାଳ ଜଗିବାର।
ଆ କାଳୁ ଭାଇ, ତୁ ଏମିତି କାହିଁକି ସକାଳୁ ସକାଳୁ ଭୁକି ମୋ କାନ ଖାଉଛୁ? ଆରେ, ନିଦ ହେଉଛି ଭଗବାନଙ୍କର ସବୁଠୁ ବଡ଼ ବରଦାନ। ଟିକେ ଶୋଇବାକୁ ଦେ ମତେ।
ତୁ ରାତି ସାରା ଶୋଇଛୁ, ଏବେ ବି ଶୋଇବୁ? ରାତିରେ ଯେତେବେଳେ ମୁଁ ଘର ଜଗୁଥିଲି, ତୁ ପିଣ୍ଡା ଉପରେ ଶୋଇ ଘୁଙ୍ଗୁଡ଼ି ମାରୁଥିଲୁ। ଯଦି ବାବୁ ଦେଖିବେ, ଆମକୁ ଖାଇବାକୁ ଦେବେନି। ଉଠ ଜଲ୍ଦି।
ମୋ ଦେହଟା ଆଜି ଭଲ ଲାଗୁନି କାଳୁ, ମୋ ଗୋଡ଼ ବିନ୍ଧୁଛି। ତୁ ଯା, ମୁଁ ଏଇଠି ଶୋଇ ଶୋଇ ଘର ଜାଗିବି। ଯଦି କେହି ଆସିବ, ମୁଁ ଶୋଇକି ହିଁ ଭୁକିଦେବି।
ଦିନ ଦୁଇ ପହର ହେଲା। ଶିବାବାବୁ ବିଲରୁ ଫେରିଲେ। କାଲୁ ଦୌଡ଼ି ଯାଇ ତାଙ୍କ ଗୋଡ଼ ପାଖରେ ଲାଞ୍ଜ ହଲେଇଲା, କିନ୍ତୁ ମୋତି ସେମିତି ଆମ୍ବ ଗଛ ମୂଳେ ଶୋଇଥାଏ।
ସାବାସ କାଲୁ, ସାବାସ! ତୁ ଆଜି ଖରାବେଳେ ବହୁତ ଭଲରେ ବାଡ଼ି ଜଗିଥିଲୁ। ନେ, ଆଜି ତୋ ପାଇଁ ମୁଁ କ୍ଷୀର ଆଉ ରୁଟି ଆଣିଛି। ପେଟ ପୂରେଇ ଖା।
ହେଁ, କ୍ଷୀର ଆଉ ରୁଟି? ମାଲିକ, ମାଲିକ, ମୋ ଭାଗ କାହିଁ? ମୋ ପେଟରେ ମୂଷା ଡେଉଁଛନ୍ତି।
ତୋ ଭାଗ? ଆବେ ଅଳସୁଆ, ତୁ ଦିନସାରା ଖାଲି ଶୋଇଛୁ। ଗାଈ ବାଡ଼ିରେ ପଶି ପନିପରିବା ଖାଇଗଲେ ତୋର ହୋସ୍ ନଥିଲା। ତୋ ପାଇଁ କେବଳ ପଖାଳ ଆଉ ଲୁଣ ଅଛି। ଖାଇଲେ ଖା, ନହେଲେ ଉପବାସ ରହ।
ଦେଖୁଛ କାଳୁ, ଏ ଦୁନିଆରେ ନିରୀହ ଲୋକଙ୍କର କେହି ନାହାନ୍ତି। ମୁଁ ବିଚରା ଟିକେ ଆଖି ବନ୍ଦ କରିଦେଲି ବୋଲି ମୋତେ ପଖାଳ ଦେଲେ।
ଶିବାବାବୁ ଖାଇସାରି ବିଶ୍ରାମ ନେବାକୁ ଗଲେ। ମୋତି ପଖାଳ ଖାଇପାରିଲାନି, ତେଣୁ ଭୋକରେ ରୋଷେଇ ଘର ପିଣ୍ଡାରେ ମୁହଁ ମାଡ଼ି ଶୋଇଗଲା। ସେତିକିବେଳେ ସେଠାରେ ପହଞ୍ଚିଲା ଗାଁର ସବୁଠୁ ବଡ଼ ଚୋରାଣୀ ବିଲେଇ ବିଲି ନାନୀ।
ଆରେ ବା, ଆଜି ତ ରୋଷେଇ ଘର କବାଟ ଖୋଲା ଅଛି, ଆଉ ଏ ମୋଟି ଭାଇ ତ ପୁରା କୁମ୍ଭକର୍ଣ୍ଣ ନିଦରେ ଶୋଇଛି। ଆଜି ଶିବା ବାବୁଙ୍କ ଘରର ସବୁ କ୍ଷୀର ପିଇଯିବି।
ଆରେ, ଏ ବିଲେଇ ନାନୀଟା କ୍ଷୀର ପିଇଯାଉଛି। ମତେ ଉଠି ତାକୁ ଗଡ଼େଇବାକୁ ପଡ଼ିବ। ହେଲେ କିଏ ଏତେ ଖରାରେ ଉଠିବ? ଛାଡ଼, ପିଇଦେଉ। ଗରିବ ବିଲେଇଟା ଭୋକିଲା ଥିବ। ମୁଁ ଶୁଏ।
କ୍ଷୀର ପିଇସାରି ବିଲିନାନୀ ଯିବାବେଳେ ଗୋଟିଏ କଂସା ତଳେ ପକେଇଦେଲା। ଶବ୍ଦ ଶୁଣି ଶିବାବାବୁ ଉଠି ଆସିଲେ।
ଆରେ, କିଏ ସେଠି? ଏଁ, ବିଲେଇଟା ସବୁ କ୍ଷୀର ପିଇଗଲା, ଆଉ ଏ ମୋତିଟା ସାମ୍ନାରେ ଶୋଇଛି। ହେଇରେ ମୋତି, ଆଜି ତୋର ରକ୍ଷା ନାହିଁ।
ବାବୁ, ମତେ ମାରନ୍ତୁନି। ମୁଁ ସତ କହୁଛି, ମୁଁ ଶୋଇନଥିଲି। ମୁଁ ଆଖି ବନ୍ଦ କରି ଧ୍ୟାନ କରୁଥିଲି। ଆହ ବାପାଲୋ!
ବାହାର ମୋ ଘରୁ। ଆଜିଠାରୁ ତୋର ଖାଇବା ବନ୍ଦ। ଯଦି ଆଜି ରାତିରେ ତୁ ଘର ପଛପଟ ଠିକରେ ନ ଜଗିଛୁ, କାଲି ସକାଳେ ମୁଁ ତୋତେ ଗାଁ ବାହାରେ ଛାଡ଼ି ଦେଇ ଆସିବି। ଅକର୍ମା କୁଳଙ୍ଗାର।
ସନ୍ଧ୍ୟା ହେଲା। ମୋତି ମନ ଦୁଃଖରେ ବସିଛି। କାଲୁ ଆସି ତାକୁ ବୁଝାଇଲା।
ଦେଖିଲୁ ତା ମୋତି, ତୋ ଅଳସୁଆମି ପାଇଁ ଆଜି ତୋତେ କେତେ ମାଡ଼ ପଡ଼ିଲା। ଆମେ ହେଲୁ କୁକୁର ଜାତି। ବିଶ୍ୱସ୍ତତା ଆଉ ପରିଶ୍ରମ ଆମର ଧର୍ମ। ଯଦି ଆମେ କାମ ନ କରିବା, ମଣିଷ ଆମକୁ କାହିଁକି ପାଳିବେ?
କାଳୁ ଭାଇ, ମୁଁ କଣ ଇଚ୍ଛା କରି ଅଳସୁଆ ହେଉଛି କି? ଯେତେବେଳେ ମୁଁ କାମ କରିବାକୁ ଭାବେ, ମୋ ଆଖିକୁ ଏମିତି ମିଠା ମିଠା ନିଦ ଆସେ ଯେ ମୁଁ ସବୁ ଭୁଲିଯାଏ। ଆଜି ରାତିରେ ତୁ ଆଗପଟ ଜାଗିବୁ, ମୁଁ ପଛପଟ ଜାଗିବି। ମୁଁ ଆଜି ଆଦୌ ଶୋଇବିନି। ପ୍ରତିଜ୍ଞା କରୁଛି, ମୁଁ ମୋ ବୀରତ୍ୱ ଦେଖେଇବି।
ଅନ୍ଧାର ନାଇଁ ଆସିଲା। ଗାଁ ମୁଣ୍ଡ ବରଗଛ ମୂଳେ ମକରା ଚୋର ତାର ସାଙ୍ଗ ସହ ବସି ଯୋଜନା କରୁଥିଲା।
ଶୁଣ ଭାଇ, ଆଜି ଆମେ ଶିବାବାବୁ ଘରେ ହାତ ମାରିବା। ତାଙ୍କ ଘରେ ବହୁତ ଟଙ୍କା ଓ ସୁନା ଅଛି।
କିନ୍ତୁ ମକରା ଭାଇ, ତାଙ୍କ ଘରେ ତ ଦୁଇଟା ବଡ଼ ବଡ଼ କୁକୁର ଅଛନ୍ତି। ଯଦି ସେମାନେ ଭୁକିଦେବେ, ଆମେ ଧରା ପଡ଼ିଯିବା।
ଆରେ, ସେଇ କଳା କୁକୁରଟା ଟିକେ ବିପଦ। ସେ ଆଗ ଦୁଆରେ ଥାଏ, କିନ୍ତୁ ପଛ ଦୁଆରେ ସେଇ ମୋଟି କୁକୁରଟା ଥାଏ। ସେଇଟା ଗୋଟେ ଜିଅନ୍ତା ଶବ। ତା ଉପରେ ପାଦ ଦେଇ ଚାଲିଗଲେ ବି ସେ ଉଠିବନି। ଆମେ ପଛପଟ ପାଚେରୀ ଦେଇ ପଶିବା। ଆଜି ରାତିରେ ବଡ଼ ଖେଳ ହେବ।
ରାତି 12ଟା ବାଜିଲା। ଆଗପଟେ କାଲୁ ସମ୍ପୂର୍ଣ୍ଣ ସଜାଗ ହୋଇ ବସିଛି, ଆଉ ପଛପଟେ ମୋତି ନିଜ ଆଖି ଖୋଲା ରଖିବାକୁ ପ୍ରାଣପଣେ ଚେଷ୍ଟା କରୁଛି।
ନାଇଁ ମୋତି, ନାଇଁ, ଶୋଇବୁନି। ଶୋଇଲେ ଶିବାବାବୁ ଘରୁ ବାହାର କରିଦେବେ। ଆଖି ବଡ଼ ବଡ଼ କର, ଭୁକ ଟିକେ, ଭଉ ଧୀର ସ୍ୱରରେ। ଆରେ ବାପରେ, ଏ ପବନଟା ଏତେ ଥଣ୍ଡା କାହିଁକି ବହୁଛି? ମୋତେ ଲାଗୁଛି ଯେମିତି କିଏ ମୋତେ ଲୋରି ଗାଇ ଶୁଆଇ ଦଉଛି। ବାସ୍, ଆଖିଟା 2 ମିନିଟ୍ ବନ୍ଦ କରିଦିଏ, ତାପରେ ଉଠି ପଡ଼ିବି। ଆ।
ଦେଖ ଏ ଅଳସୁଆକୁ, ସନ୍ଧ୍ୟାବେଳେ କେତେ ବଡ଼ ବଡ଼ କଥା କହୁଥିଲା, ଆକାଶରୁ ତାରା ଛିଣ୍ଡେଇ ଆଣିବ ବୋଲି। ଆଉ ଏବେ ଦେଖ, ମୁହଁ ବ୍ୟାଦା ନ କରି କେମିତି ଶୋଇଛି। ଆଜି ରାତିରେ ମୁଁ ମାଛ ଝୋଲ ଚୋରେଇ ଖାଇବି।
ରାତି ପ୍ରାୟ 2ଟା। ସମ୍ପୂର୍ଣ୍ଣ ନିସ୍ତବ୍ଧତା। ମକରା ଏବଂ ତାର ସାଙ୍ଗ ପଛ ପେଚେରୀ ଦେଇ ଅଗଣାକୁ ଆସିଲେ। ଠିକ୍ ମୋତି ପାଖରେ ସେମାନେ ଠିଆ ହେଲେ।
ମକରା ଭାଇ, କୁକୁରଟା ପାଖରେ ଶୋଇଛି, ଯଦି ଉଠି ପଡ଼େ?
ଆବେ ଡରପୋକ, ଏଇଟା କୁମ୍ଭକର୍ଣ୍ଣର ମାମୁନି ପୁଅ ଭାଇ, ଇ ବଡ଼ ଅଳସୁଆ। ତୁ ଚିନ୍ତା କରୁନି, ଚାଲା ଧୀରେ କିନା ସିନ୍ଧୁକ ରୁମ୍ର କବାଟ ଭାଙ୍ଗିବା।
କବାଟ ଭାଙ୍ଗିବାର ସାମାନ୍ୟ ଶବ୍ଦ ଆଗଦ୍ୱାରରେ ଥିବା କାଲୁର କାନରେ ପଡ଼ିଲା। କାଲୁର କାନ ଠିଆ ହୋଇଗଲା।
ଏ ଶବ୍ଦ କେଉଁଠୁ ଆସୁଛି? ଏହା ତ ପଛଆଡ଼ୁ ଆସୁଛି। ମୋତି ତ ସେଠି ଅଛି, ସେ ଭୁକୁନି କାହିଁକି? ନିଶ୍ଚୟ କିଛି ଗଡ଼ବଡ଼ ଅଛି।
କାଲୁ ପଛକୁ ଆସି ଦେଖେ ତ ମୋତି ଗୋଟେ କାନ୍ଥରେ ପଡ଼ି ଘୁଙ୍ଗୁଡ଼ି ମାରୁଛି ଏବଂ ଦୁଇ ଜଣ ଚୋର ଶିବାବାବୁଙ୍କ ଘରୁ ଗହଣା ବାକ୍ସ ଧରି ବାହାରୁଛନ୍ତି।
ଆରେ ବାପରେ, ଏ କଳା କୁକୁର ଆସିଗଲା କୋଉଠୁ? ପଳା ଭାଇ, ପଳା।
ଆବେ ଚୋର, ମୋ ମାଲିକ ଘରେ ପଶିଛୁ, ଆଜି ତୋତେ ଛାଡ଼ିବିନି।
କାଲୁ ମକରାର ଗୋଡ଼କୁ ଜୋରରେ କାମୁଡ଼ି ଧରିଲା। ଶବ୍ଦ ଶୁଣି ଶିବାବାବୁ ଲାଣ୍ଠନ ଧରି ବାହାରି ଆସିଲେ।
କିଏ ରେ ସେଠି? ଏଇ ଗାଁ ଲୋକେ, ଧର ଧର, ଚୋର ଚୋର!
ଓହୋ ମାଲୋ, ଭୂତ ଆସିଗଲା! କ'ଣ ହେଲା ଏଇଠି? କାଳୁ, ତୁ କାହାକୁ କାମୁଡ଼ୁଛୁ?
ଆବେ ଅଳସୁଆ, ଧର ଏମାନଙ୍କୁ, ଏମାନେ ଚୋର।
ମୋତି ଡରରେ ଏପଟ ସେପଟ ଦୌଡ଼ୁ ଦୌଡ଼ୁ ଚୋରର ଗୋଡ଼ରେ ଛନ୍ଦି ହୋଇଗଲା ଆଉ ଦୁହେଁ ଯାଇ କାଦୁଅ କୁଣ୍ଡରେ ପଡ଼ିଲେ। ଗାଁ ଲୋକମାନେ ଉଠି ଆସି ଚୋର ଦୁଇଟାଙ୍କୁ ବାନ୍ଧି ପକାଇଲେ। ସକାଳ ହେଲା, ପୋଲିସ ଆସି ଚୋରମାନଙ୍କୁ ନେଇଗଲା। ଶିବାବାବୁ ଅଗଣାରେ ବସିଛନ୍ତି। ଗୋଟିଏ ପଟେ କାଲୁ ଛାତି ଫୁଲେଇ ଛିଡ଼ା ହୋଇଛି, ଆଉ ଅନ୍ୟପଟେ ମୋତି ମୁଣ୍ଡ ତଳକୁ କରି ଲାଞ୍ଜ ଜାକି ଠିଆ ହୋଇଛି।
କାଲୁ, ଆଜି ତୋ ପାଇଁ ମୋ ଘରର ସବୁ ସମ୍ପତ୍ତି ବଞ୍ଚିଗଲା। ତୁ ମୋର ପ୍ରକୃତ ରକ୍ଷକ। ଆଜିଠାରୁ ତୋତେ ସବୁଦିନେ କ୍ଷୀର ଆଉ ମାଂସ ମିଳିବ। ଆଉ ତୁ ମୋତି, ତୁ ନିଜକୁ ଗୋଟେ କୁକୁର ବୋଲି କହୁଛୁ? ଚୋର ଘରେ ପଶି ସବୁ ଲୁଟି ନେଉଥିଲେ ଆଉ ତୁ ମାଟିରେ ପଡ଼ି ଘୁଙ୍ଗୁଡ଼ି ମାରୁଥିଲୁ। ତୋ ପରି ଅଳସୁଆ ଏବଂ କାମଚୋର ପାଇଁ ମୋ ଘରେ କୌଣସି ଜାଗା ନାହିଁ। ବାହାରି ଯା ମୋ ଘରୁ। ଆଜିଠାରୁ ତୁ ବୁଲା କୁକୁର।
ମାଲିକ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଜାଣେ ମୁଁ ବହୁତ ବଡ଼ ଭୁଲ କରିଛି। ମୋର ଅଳସୁଆମି ପାଇଁ ଆଜି ଆପଣଙ୍କର ସବୁକିଛି ଚୋରି ହୋଇଯାଇଥାନ୍ତା। ଆପଣ ମୋତେ ଖାଇବାକୁ ଦିଅନ୍ତୁ ନାହିଁ, ହେଲେ ଏ ଘରୁ ବାହାର କରନ୍ତୁ ନାହିଁ। କାଳୁ ଭାଇ, ତୁ ଟିକେ ବୁଝା ମାଲିକଙ୍କୁ।
ବାବୁ, ମୋତି ନିଜ ଭୁଲ ବୁଝିପାରିଛି। ତାକୁ ଆଉ ଗୋଟିଏ ଶେଷ ସୁଯୋଗ ଦିଅନ୍ତୁ। ଯଦି ସେ ନ ବଦଳେ, ତେବେ ତାକୁ ନିଶ୍ଚୟ ବାହାର କରିଦେବେ।
ଠିକ୍ ଅଛି କାଲୁ, ତୋ କଥା ରଖି ମୁଁ ତାକୁ ଆଉ ଗୋଟେ ସୁଯୋଗ ଦେଉଛି। କିନ୍ତୁ ମନେ ରଖ ମୋତି, ବିନା ପରିଶ୍ରମରେ ଏ ଦୁନିଆରେ କାହାକୁ କିଛି ମିଳେ ନାହିଁ। ଖାଦ୍ୟର ମୂଲ୍ୟ କେବଳ ପରିଶ୍ରମୀ ହିଁ ବୁଝେ।
ସେହି ଦିନଠାରୁ ମୋତି ସମ୍ପୂର୍ଣ୍ଣ ବଦଳିଗଲା। ତାର ଆଳସୁଆମି କୁଆଡ଼େ ଉଭେଇଗଲା। ଏବେ ମୋତି ଆଉ ଶୋଉନଥିଲା। ସେ ସବୁଠୁ ବେଶୀ ସତର୍କ ରହୁଥିଲା। ଶିବାବାବୁ କି ଏବେ ଦୁଇ ଜଣଙ୍କୁ ସମାନ ଆଦର କଲେ ଏବଂ ଭଲ ଖାଇବାକୁ ଦେଲେ।
ଚାଲ କାଳୁ ଭାଇ, ଆଜି ଆମେ ଦୁହେଁ ମିଶି ପୁରା ଗାଁ ଚକ୍କର ଲଗେଇବା। ଦେଖିବା କୋଉ ଚୋରର ସାହସ ଅଛି ଏ ଗାଁରେ ପଶିବାର।
ବାଃ ମୋତି, ଆଜି ତ ପ୍ରକୃତରେ ଜଣେ ବୀର କୁକୁର ପାଲଟି ଯାଇଛୁ। ଚାଲ ଯିବା।
ତେବେ ବନ୍ଧୁଗଣ, ଆପଣଙ୍କୁ ଆମର ଏହି ଆଳସୁଆ କୁକୁର କାହାଣୀ କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହ। ଧନ୍ୟବାଦ, ନମସ୍କାର।